ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିର ଆଉ ଏକ ମାମଲାରେ ଲାଲୁ ଦୋଷୀ ସାବ୍ୟସ୍ତ। ରାୟ ଶୁଣାଇଲେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ ଅଦାଲତ। 3 ଜାନୁଆରୀରେ ହେବ ଦଣ୍ଡବିଧାନ। ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ସମ୍ଭାବନାରେ ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀ କହିଲେ ନାହିଁ ଏଭଳି କୌଣସି ଯୋଜନା। ଦାମଙ୍କୁ ବହିଷ୍କାର ପରେ ପ୍ରକାଶ ପାଇଥିଲା କଳ୍ପନା ଜଳ୍ପନା। ମନ୍ତ୍ରୀ ପଦରୁ ବିଦା ପରେ ଦାମଙ୍କ ପୁଣି ପ୍ରତିକ୍ରିୟା। କହିଲେ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ତୁଟିଲା, ବିଦା କଲେ। ଲୋକ ମୋର ପ୍ରଭୁ, ବିଜୁବାବୁଙ୍କ ଅନୁଗତ୍ୟ ଥିଲି, ରହିବି। ଇଶାନ ପାତ୍ର ହେଲେ ରେଭେନ୍ସା ୟୁନିଭର୍ସିଟି କୁଳପତି। ନିଯୁକ୍ତି ଦେଲେ ରାଜ୍ୟପାଳ ଏସ୍ ସି ଜମିର। ଗ୍ୱାଲିୟର ଜିଆଜି ୟୁନିଭର୍ସିଟିରେ ଜୁଲୋଜି ପ୍ରଫେସର ଅଛନ୍ତି ଇଶାନ। ଆନ୍ଦୋଳନରତ ଏନ୍ଏଚ୍ଏମ୍ ଠିକା ନର୍ସଙ୍କୁ ସରକାରଙ୍କ ଚେତାବନୀ। 24 ଘଣ୍ଟାରେ କାମରେ ଯୋଗ ନ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନ ଯୋଗୁଁ ଗୁରୁତର ପ୍ରଭାବିତ ହେଉଛି ରାଜ୍ୟବ୍ୟାପୀ ରୋଗୀ ସେବା। ଏବଂ ଆଜିଠୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଗୋପପୁର ପାଲଟିବ ଅମ୍ବାପଲ୍ଲୀ।